ନବମ ଦିନରେ ନବବଧୂ ତପସ୍ୱିନୀଙ୍କ ଧାରଣା। ସ୍ୱାମୀକୁ ପାଇବା ପାଇଁ ଶ୍ୱଶୁର ଘର ଆଗରେ ଧାରଣା ଦେଇଛନ୍ତି ତପସ୍ୱିନୀ। କେତେ ଶୀତ, କେତେ ବର୍ଷା କିମ୍ବା କେତେ ଖରା ହେଲେ ମଧ୍ୟ ସେମିତି ଶ୍ୱଶୁର ଘର ଆଗରେ ଧାରଣା ଦେବେ ବୋଲି କହିଛନ୍ତି ତପସ୍ୱିନୀ। ନ୍ୟାୟ ନ ମିଳିଲା ଯାଏଁ ଏମିତି ରାସ୍ତା ଉପରେ ଧାରଣା ଦେବେ ବୋଲି କହୁଛନ୍ତି ତପସ୍ୱିନୀ। ବ୍ରହ୍ମପୁରରେ ହଇଚଇ ସୃଷ୍ଟି କରିଥିବା ଏହି ଘଟଣାର ଆଜି ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି ଥିଲା। ତପସ୍ୱିନୀ, ତାଙ୍କ ସ୍ୱାମୀ ସୁମିତ ସାହୁ ଏବଂ ତାଙ୍କ ଶ୍ୱଶୁର ପ୍ରମୋଦ ସାହୁ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଉପସ୍ଥିତ ମଧ୍ୟ ରହିଥିଲେ। ତେବେ ତପସ୍ୱିନୀଙ୍କୁ ନୂଆ ଓକିଲ ନିଯୁକ୍ତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆଜି କୋର୍ଟ ସୁଇଚ୍ ୱାର୍କ ରହିଥିବାରୁ ଆସନ୍ତାକାଲି ଓକିଲ ନିଯୁକ୍ତି କରିବେ ଏବଂ ଆସନ୍ତାକାଲି ଏହି ମାମଲାରେ ରାୟ ଆସିବାର ସମ୍ଭାବନା ରହିଛି। ସେପଟେ ତପସ୍ୱିନୀ ତାଙ୍କର ଧାରଣା ଜାରି ରଖିବେ ବୋଲି କହିଛନ୍ତି।
ସିଜ୍ ୱାର୍କ ଥିଲା, ସେଥିପାଇଁ ମୁଁ ସାର୍ଙ୍କୁ ଦେଖା କରିବା ପାଇଁ ଆସିଥିଲି ଯେ ମୁଁ ଓକିଲ ଯେହେତୁ ମାନେ ଚେଞ୍ଜ କରିବି, ତ ଫାଷ୍ଟ ଓକିଲ କାଲି ସାର୍ ଯିବେ ଆଉ ସାର୍ ଯାହା କରିବେ ସେଟା ଠିକ୍। ଆଉ ଆଡ଼ଭୋକେଟ୍ ମୋ ପାଇଁ କାଲି ତାର ଶୁଣାଣି କରିବେ। ଆଉ ନ୍ୟାୟାଳୟ ଉପରେ ଏତେ ବିଶ୍ୱାସ ଅଛି, ସେ ମୋତେ ଉଚିତ ନ୍ୟାୟ ଦେବେ। ଆଉ ମୁଁ ଯାହା ଅଧିକାର ମାଗୁଥିଲି ଯେ ମୋତେ ମୋ ହଜବେଣ୍ଡଙ୍କ ପାଖରେ ରହିବାର ଅଛି ବୋଲି, ନିଶ୍ଚୟ ଦେବେ ବୋଲି ଆଶା।
ଦାସ ଆସିକି ହାଜର ହେଲେ ମାନ୍ୟବର ଅଦାଲତରେ। ସେ ମାନ୍ୟବର ଅଦାଲତକୁ ଦରଖାସ୍ତ ଗୋଟେ ଦେଲେ ଯେ କହିଲେ ଫାଷ୍ଟ ଯେ ସାର୍, ମୁଁ ଓକିଲ ନିଯୁକ୍ତି କରିବାକୁ ଚାହୁଁଛି, କିନ୍ତୁ ଯେହେତୁ ଓକିଲମାନଙ୍କର ସିଜ୍ ୱାର୍କ ଚାଲିଛି, ତେଣୁ ଓକିଲ ଦେଇପାରିବିନି, ମୋତେ ଗୋଟେ ସମୟ ଦିଆଯାଉ। ତାପରେ ସିଏ ନିଜେ ଲେଖିକି ଗୋଟେ ପିଟିସନ୍ ଦେଲେ ଯେ ଯେହେତୁ ଓକିଲମାନଙ୍କର ସିଜ୍ ୱାର୍କ ଆଜି ସରିବ, କାଲିଠୁ ରେଗୁଲାର କୋର୍ଟରେ ସେମାନେ ଜଏନ୍ କରିବେ, ମୋତେ ତେଣୁକରି ଗୋଟେ କାଲି ସମୟ ଦିଆଯାଉ, ମୁଁ କାଲି ହିୟରିଂ କରିବି, ମୋତେ ଓକିଲ ନିଯୁକ୍ତି କରିବା ପାଇଁ କାଲି ଡେଟ୍ ରଖାଯାଉ, ଓକିଲ ନିଯୁକ୍ତି କରିବା ପାଇଁ ସୁଯୋଗ ଦିଆଯାଉ। ମାନ୍ୟବର ଅଦାଲତ ସେ ପିଟିସନକୁ ଏଲାଉ କଲେ। କାଲିକି ରହିଲା, ସିଏ ଓକିଲ ଦେବେ, ଦେଲା ପରେ ଯାହା କିଛି କାର୍ଯ୍ୟକ୍ରମ ହେବ।
ସେପଟେ ତପସ୍ୱିନୀ କହିଛନ୍ତି ଯେ ମୋତେ କେହି ବି ସାହାଯ୍ୟ କରୁନାହାନ୍ତି। ଆଗକୁ ବର୍ଷା ହେବ ବୋଲି ଶୁଣିବାକୁ ମିଳୁଛି। ମୁଁ କେମିତି ରହିବି, କାହାର ଟିକେ ବି ଚିନ୍ତା ନାହିଁ। ତେବେ ତପସ୍ୱିନୀଙ୍କୁ କେବେ ନ୍ୟାୟ ମିଳିବ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।